ଓଡ଼ିଶାରେ ଥିବା ବିଭିନ୍ନ ଶୈବପୀଠମାନଙ୍କ ମଧ୍ୟରୁ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ ବେଲଖଣ୍ଡି ବାବା ଧବଳେଶ୍ୱରଙ୍କ ମନ୍ଦିର ଅନ୍ୟତମ ଅଟେ। ମନ୍ଦିରଟି ମହାନଦୀର ଦୁଇଟି ଉପନଦୀ ତିଳୋତ୍ତମା ବା ତେଲ ନଦୀ ଏବଂ ଉତ୍ପଳ ବା ଉତେଇ ନଦୀର ମିଳନସ୍ଥଳୀର କୂଳରେ ଅବସ୍ଥିତ। ମନ୍ଦିରଟି 11ଶ ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠିତ ହୋଇଥିଲା, କିନ୍ତୁ ସମୟର ସ୍ରୋତରେ ଏହା କ୍ରମଶଃ କ୍ଷୟ ହେବାକୁ ଲାଗିଲା। ମନ୍ଦିରର ଧ୍ୱଂସ ପାଇଯାଇଥିବା ଭଗ୍ନାବଶେଷକୁ ନେଇ ବର୍ତ୍ତମାନର ଜଗମୋହନ, ବିମାନ ଏବଂ ଚଣ୍ଡୀ ମନ୍ଦିରକୁ ପୁନର୍ନିର୍ମାଣ କରାଯାଇଛି। ମନ୍ଦିରର ଭିତର ବେଢ଼ାରେ ବାବା ଜଳେଶ୍ୱର, ବାବା କପିଳେଶ୍ୱର, ଚଣ୍ଡୀ ଦେବୀ ଏବଂ ଅର୍ଦ୍ଧନାରୀଶ୍ୱରଙ୍କ ମନ୍ଦିର ରହିଛି। ଏଠାରେ ଅର୍ଦ୍ଧନାରୀଶ୍ୱରଙ୍କୁ ଖସୁଆ ବାବା ନାମରେ ପୂଜା କରାଯାଇଥାଏ। କଥିତ ଅଛି ଯେ କେହି ଯଦି କୌଣସି ଚର୍ମଜନିତ ରୋଗରେ ଆକ୍ରାନ୍ତ ହୋଇଥାଏ ଏବଂ ସେ ଖସୁଆ ବାବାଙ୍କ ନିକଟରେ ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ମାନସିକ କରେ, ତେବେ ଖସୁଆ ବାବା ତାର ମନସ୍କାମନା ନିଶ୍ଚିନ୍ତ ପୂରଣ କରିଥାନ୍ତି। ବର୍ଣ୍ଣିତ ଅଛି ଯେ ପୂର୍ବରୁ ଏ ଅଞ୍ଚଳଟି ସମ୍ପୂର୍ଣ୍ଣ ବେଲ ଗଛରେ ପରିପୂର୍ଣ୍ଣ ହୋଇ ଜଙ୍ଗଲମୟ ଥିଲା। ଲୋକଙ୍କ ବିଶେଷ ଚଳପ୍ରଚଳ ନଥିଲା। କେବଳ କିଛି ଗାଈଆଳ ଗୋରୁ ଚଳାଇବା ନିମନ୍ତେ ଏଠାକୁ ଆସୁଥିଲେ। ଦିନେ ଗୋଟେ ଗାଈ ଗୋଠରୁ ବିଚ୍ଛିନ୍ନ ହୋଇ ଜଙ୍ଗଲ ଭିତରେ ରହିଯାଇଥିଲା। ଗାଈଆଳ ଗାଈଟିକୁ ଖୋଜିବାକୁ ଯାଇ ଦେଖିଥିଲା କି ଗାଈଟି ଗୋଟିଏ ସ୍ଥାନରେ ଠିଆ ହୋଇଛି ଆଉ ତା ପହ୍ନାରୁ କ୍ଷୀର ବୋହି ତଳେ ପଡୁଛି। ବିନା ବାଛୁରୀର କ୍ଷୀର ପଡ଼ିବା ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖି ସେ ସେ ସ୍ଥାନର ଭଲ ଭାବରେ ନିରୀକ୍ଷଣ କରିଥିଲା ଆଉ ସେଠାରେ ଏକ ଶିବଲିଙ୍ଗ ଥିବା ଜାଣିପାରିଥିଲା। ଏହି କଥାଟି ରାଜାଙ୍କ ନିକଟରେ ପହଞ୍ଚିବା ପରେ କଳାହାଣ୍ଡି ରାଜା ସେଠାରେ ଏକ ମନ୍ଦିର ନିର୍ମାଣ କରାଇଥିଲେ। ବେଲବଣରେ ମହାଦେବ ପ୍ରକଟ ହୋଇଥିବାରୁ ତାଙ୍କ ନାମ ବେଲଖଣ୍ଡି ଧବଳେଶ୍ୱର ନାମିତ ହୋଇଥିଲା। ସେଠାରୁ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ବିଭିନ୍ନ ଧ୍ୱଂସାବଶେଷର ଅବଶିଷ୍ଟାଂଶ ଉଦ୍ଧାର କରାଯାଇ ମନ୍ଦିର ପରିସରରେ ଥିବା ଛୋଟ ଇତିହାସ କେନ୍ଦ୍ରରେ ସୁରକ୍ଷିତ ରଖାଯାଇଛି। ଅବଶିଷ୍ଟାଂଶମାନଙ୍କ ମଧ୍ୟରେ ସପ୍ତମାତୃକା ଏବଂ ଉମା ମହେଶ୍ୱରଙ୍କ ଅବଶିଷ୍ଟାଂଶ ପ୍ରଶଂସନୀୟ ଅଟେ। ପୀଠଟି ଏକ ସଙ୍ଗରେ ଶିବ ଓ ଶକ୍ତିର ମିଳନସ୍ଥଳୀ ହୋଇଥିବାରୁ ଏଠାରେ ପୂର୍ବରୁ ପାଳନ ହେଉଥିବା ପ୍ରଥା ମଧ୍ୟ ପ୍ରଚଳିତ ହୋଇ ରହିଛି। ବିଶେଷତଃ ଦେବୀଙ୍କ ନବରାତ୍ର ପୂଜା ସମୟରେ ଦେବୀଙ୍କ ନିକଟରେ ମାନସିକଧାରୀମାନେ ଏହି ମନ୍ଦିରକୁ ଦେବୀଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏଠାରେ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କ ଆଶୀର୍ବାଦ ନେଇଥାନ୍ତି। ଏହି ମନ୍ଦିରକୁ ଆସିଥିବା ମାନସିକଧାରୀମାନଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। କାହିଁ କେତେ ଦୂରରୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।